ନମସ୍କାର, ମୁଁ ସତ୍ୟମା ସ୍ୱାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟ୍ୟୁଟୋରିଆଲ। ତ ଆଜି ଆମେ +2 ସେକେଣ୍ଡ ଇୟର୍ କମ୍ପଲସରି ଏମ୍ଏଲ୍ ଗୋଟେ ବିଷୟ, ଯାହାକି ହେଉଛି ଆମର ଆକାଶ କଇଁଛ। ତ ସେ ଆକାଶ କଇଁଛ ବିଷୟରେ ଆମେ 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଓ 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ସମସ୍ତ କୋଶ୍ଚିନ୍ ୱିଥ୍ ଆନ୍ସର୍ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଏବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆକାଶ କଇଁଛର 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତ ପ୍ରଥମ ପ୍ରଶ୍ନ ରହିଛି ଯେ ଦିଗନ୍ତ ପ୍ରତି ଦୃଷ୍ଟିପାତ କରି କମ୍ବୁଗ୍ରୀବ କ'ଣ ଭାବୁଥିଲା? ତ ଉତ୍ତର ହେବ, ଦିଗନ୍ତ ପ୍ରତି ଦୃଷ୍ଟିପାତ କରି କମ୍ବୁଗ୍ରୀବ ଦୀର୍ଘ ଶ୍ୱାସ ଛାଡ଼ୁଥିଲା। ସେ ଭାବୁଥିଲା, ଦୂରର ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରମାନ କେତେ ସ୍ୱଚ୍ଛତର ଓ ଉପତ୍ୟକାମାନ କେତେ ସବୁଜତର ହୋଇନଥିବ। ସେ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବା ହେତୁ ସେ ନିଜ ଭାଗ୍ୟକୁ କ'ଣ କରୁଥିଲା ନା ଧିକ୍କାର କରୁଥିଲା। ନେକ୍ସଟ ଦେଇଛି, କମ୍ବୁଗ୍ରୀବର ଦୂରଦୂରାନ୍ତର ଅଜଣାକୁ ଜାଣିବାର ପିପାସା ସମ୍ପର୍କରେ କ'ଣ କୁହାଯାଇଛି? କମ୍ବୁଗ୍ରୀବ ଅନେକ ସମୟରେ କୂଳକୁ ଉଠିଯାଇ ମୃଦୁ ସମୀରଣରେ ବିଚରଣ କରେ। ବେଳେବେଳେ ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିଏ ଚାଟିଦିଏ ତ କେତେବେଳେ ଘାସ ଫୁଲଟିଏ ଚୋବାଇ ପକାଏ। କିନ୍ତୁ ଦୂରଦୂରାନ୍ତର ଅଜଣାକୁ ଜାଣିବାର ପିପାସା ସେଥିରେ ବଢ଼େ ସିନା, କମେ ନାହିଁ। ନେକ୍ସଟ ଦେଇଛି, ବିମୁଗ୍ଧ କଳ୍ପନା ଲୋକରେ କମ୍ବୁଗ୍ରୀବ କ'ଣ ଦେଖିଥାଏ? ବିମୁଗ୍ଧ କଳ୍ପନା ଲୋକରେ କମ୍ବୁଗ୍ରୀବ ଭଳିକି ଭଳି ଅଜବ ଦୃଶ୍ୟ ଦେଖିଥାଏ। ଗୀତ ବୋଲୁଥିବା ଗଛଲତା, ମେଘମାଳା ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ସୁନାମଧନ୍ୟ ନର ଓ ବାନର ବର୍ଗ ମଧ୍ୟରେ ଲାଙ୍ଗୁଳର ଉପଯୋଗିତାର ସମ୍ପର୍କରେ ତର୍କସଭା ଇତ୍ୟାଦି ସେ ସବୁ ଦେଖିଥାଏ ତା କଳ୍ପ ଲୋକରେ। ନେକ୍ସଟ ଦେଇଛି, ବର୍ଷା ଋତୁ ହେଲେ କମ୍ବୁଗ୍ରୀବ କାହାର ଆଗମନକୁ ଅପେକ୍ଷା କରିଥାଏ? ବର୍ଷା ଋତୁ ହେଲେ କମ୍ବୁଗ୍ରୀବ ବିକଟ ଓ ସଙ୍କଟ ନାମକ ଦୁଇଟି ହଂସଙ୍କ ଆଗମନକୁ ଅପେକ୍ଷା କରି ରହିଥାଏ, କାରଣ ସେମାନେ ଦୈନିକ ଘଣ୍ଟାଏ ଓ 2 ଘଣ୍ଟା ଦୂରଦୂରାନ୍ତର କାହାଣୀ ଶୁଣାଇ କମ୍ବୁଗ୍ରୀବର ମନୋରଞ୍ଜନ କରୁଥିଲେ। ନେକ୍ସଟ ଦେଇଛି, କେଉଁ ପରୀକ୍ଷାମୂଳକ ପଦକ୍ଷେପ ନେବା ସମ୍ପର୍କରେ ହଂସଯୁଗଳ ରାଜି ହୋଇଥିଲେ? ବନ୍ଧୁତା ପାଇଁ କମ୍ବୁଗ୍ରୀବ ସେମାନଙ୍କ ସହିତ ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କରିଥିଲା। ପ୍ରସ୍ତାବରେ ଯଥେଷ୍ଟ ସନ୍ଦେହ ଥିଲେ ବି ହଂସଦ୍ୱୟ ପ୍ରଥମ ଅଧକୋଶ ପଥ ଯାଏ ଏକ ପରୀକ୍ଷାମୂଳକ ପଦକ୍ଷେପ ନେବାକୁ ରାଜି ହୋଇଥିଲେ। ନେକ୍ସଟ ଦେଇଛି, ହଂସମାନେ କମ୍ବୁଗ୍ରୀବକୁ କେଉଁ କଥା ମନେ ପକାଇ ଦେଇଥିଲେ ଓ କାହିଁକି? ହଂସମାନେ ପରୀକ୍ଷାମୂଳକ ଭାବେ କମ୍ବୁଗ୍ରୀବକୁ ଅଧକୋଶ ଅତିକ୍ରମ କରାଇ ନେଇ ଏକ ଅନୁଚ୍ଚ ପାହାଡ଼ ଉପରେ ଅବତରଣ କଲେ। ପରୀକ୍ଷା ସଫଳ ହେବାରୁ ସେମାନେ ପୁଣି ଉଡ଼ିବା ଆରମ୍ଭ କରିବା ପୂର୍ବରୁ ଶୂନ୍ୟରେ ଥିବା ଯାଏଁ ମୁହଁ ନ ଖୋଲିବା ପାଇଁ କହିଥିଲେ, କାରଣ ସେ ବାଡ଼ିଟି ପାଟିରେ ଧରିଥିଲା ନା, ମୁହଁ ଖୋଲିଲେ ଗଳିବ, ମରିଯିବ। ସେଥିପାଇଁ ତାକୁ ମୁହଁ ନ ଖୋଲିବା ପାଇଁ କହିଥିଲେ। ମାତ୍ର ଅବତରଣ ନ କରି ଏକଥା କହିଥିଲେ ଚଳିଥାନ୍ତା ବୋଲି କମ୍ବୁଗ୍ରୀବ କହିଲା। ଏହା ଶୁଣି ହଂସମାନେ ମନେ ପକାଇ ଦେଇଥିଲେ, ଅବତରଣ ନ କରି ଏକଥା କହିଥିଲେ ତମ ଅବସ୍ଥା ଶୋଚନୀୟ ହୋଇଥାନ୍ତା ବୋଲି ସେ କହିଥିଲେ। ନେକ୍ସଟ ଦେଇଛି, ମହାକାଶରେ କଚ୍ଛପ ଉଡ଼ି ଚାଲି ଯାଇଥିବାର ଦେଖି ପକ୍ଷୀମାନେ କି କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ମହାକାଶରେ କଚ୍ଛପ ଉଡ଼ି ଚାଲି ଯାଇଥିବାର ଦେଖି ଘରଚଟିଆ, ବତାସି ଭଳି ସାଧାରଣ ପକ୍ଷୀମାନେ ବିମୂଢ଼ ପାଲଟି ଯାଇଥିଲେ। ମାତ୍ର ପାରା ଓ ଚିଲ ସମ୍ଭ୍ରାନ୍ତ ଜାତୀୟ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରିଥିଲେ। ନିରାଶାବାଦ ପକ୍ଷୀ କାଉ କହିଲା, ଆକାଶ ଭବିଷ୍ୟତ ଅନ୍ଧାର ହେବ। ବଗ କହିଲା, ହଂସମାନେ ଯୁଗେ ଯୁଗେ ବିଶ୍ୱାସଘାତକ। ପକ୍ଷୀମାନେ ନିଜ ମୁତାବକ ପ୍ରତିକ୍ରିୟା ସବୁ ପ୍ରକାଶ କରିଥିଲେ। ନେକ୍ସଟ ଦେଇଛି, ଆକାଶ ମାର୍ଗୀୟ ଅଭିନବ ଘଟଣାଟିକୁ ଦେଖି ଗାଈଆଳ ଟୋକାମାନେ କ'ଣ କରିଥିଲେ? ଆକାଶ ମାର୍ଗୀୟ ଅଭିନବ ଘଟଣାଟିକୁ ଦେଖି ଗାଈଆଳ ଟୋକାମାନେ ଯଥାଶକ୍ତି ହାତତାଳି ଦେଇ କଚ୍ଛପ ବାହୀ ହଂସମାନଙ୍କ ସହ ତାଳି ରଖି ଦୌଡ଼ିଲେ। ନଈ ତୀର ଯାଏ ଦୌଡ଼ି ଦୌଡ଼ି ଆସି ଟୋକାମାନେ ଅଟକି ଯାଇଥିଲେ। ନେକ୍ସଟ ଦେଇଛି, ନୌକାରେ ଫେରୁଥିବା ବୃଦ୍ଧ ଓ ତାଙ୍କ ତରୁଣୀ ଭାର୍ଯ୍ୟାଙ୍କ ସମ୍ପର୍କରେ କ'ଣ କୁହାଯାଇଛି? ନୌକାରେ ବୃଦ୍ଧ ଓ ତାଙ୍କ ତରୁଣୀ ଭାର୍ଯ୍ୟା ଫେରୁଥିଲେ। ଆକାଶରେ ହଂସ କଚ୍ଛପକୁ ଉଡ଼ାଇ ନେଉଥିବା ଘଟଣାଟି ଦେଖିବା ପାଇଁ କନ୍ୟାଟି ମୁଣ୍ଡରୁ ଓଢ଼ଣା କାଢ଼ିଦେଲା। ନିଜ ସ୍ୱାମୀକୁ କୋମଳ କହୁଣୀରେ ପ୍ରଥମ ସ୍ପର୍ଶ କରି ମୋତେ ସେଇଠି ଆଣିଦିଅ ବୋଲି କହିଥିଲା ସେଇ ତାଙ୍କର ଯିଏ ଥିଲେ ତରୁଣ ଭାର୍ଯ୍ୟା। ସ୍ତ୍ରୀ କଥାନୁସାରେ ବୃଦ୍ଧ ଠିଆ ହୋଇପଡ଼ିଲେ ଏବଂ ଭାରସାମ୍ୟ ହରାଇ ପୁଣି ପଡ଼ିଗଲେ। ନେକ୍ସଟ ଦେଇଛି, ଆକାଶରେ ଏକ ଅପୂର୍ବ ଦୃଶ୍ୟର ଖବର ପାଇ ରାଜା କ'ଣ କରିଥିଲେ? ଆକାଶରେ ଏକ ଅପୂର୍ବ ଦୃଶ୍ୟର ଖବର ପାଇ ରାଜା ତାଙ୍କର ସମଗ୍ର ଦରବାରକୁ ଛାତ ଉପରକୁ ଉଠାଇ ନେଲେ। ଦରବାରରେ ମଧ୍ୟ ଥିଲେ ଜଣେ ବିଦେଶୀ ରାଜଦୂତ। ଆକାଶରେ କଇଁଛକୁ ହଂସମାନେ ଉଡ଼ାଇ ନେବାର ଦୃଶ୍ୟ ଦେଖି ରାଜା କହିଥିଲେ, ବିଚିତ୍ର। ନେକ୍ସଟ ଦେଇଛି, ଘୁଷୁରୀମାନେ ଉଡ଼ିବା ସମ୍ପର୍କରେ ବିଦେଶୀ ରାଜଦୂତ କ'ଣ କହିଛନ୍ତି?
ହଂସମାନେ କଇଁଛକୁ ଉଡ଼ାଇ ନେବାର ଦୃଶ୍ୟକୁ ରାଜା ବିଚିତ୍ର ବୋଲି କହିଥିଲେ। ମାତ୍ର ବିଦେଶୀ ରାଜଦୂତ ତାଙ୍କ ଦେଶରେ ଘୁଷୁରୀମାନେ ଉଡ଼ାଇବା କଥା କହିଛନ୍ତି, ଏହା କିପରି ସମ୍ଭବ ବୋଲି ରାଜା ପଚାରିବାରୁ ରାଜଦୂତ କହିଛନ୍ତି, ଆମ ଘୁଷୁରୀମାନେ ପକ୍ଷବନ୍ତ ନୁହନ୍ତି, କିନ୍ତୁ ଆମ ରାଜ୍ୟରେ ମହିଷୀ ଭଳି ବୃହତାକାର ବିହଙ୍ଗ ଅଛନ୍ତି, ଯେଉଁମାନେ ଘୁଷୁରୀମାନଙ୍କୁ ଉଡ଼ାଇ ନେବାରେ ସଉକ ରହିଛି ବା ଯେଉଁମାନଙ୍କର ଘୁଷୁରୀମାନଙ୍କୁ ଉଡ଼ାଇ ନେବାର ସଉକ ରହିଛି ବୋଲି ରାଜଦୂତ କହିଥିଲେ, ବିଦେଶୀ ରାଜଦୂତ। ନେକ୍ସଟ ଦେଇଛି, କମ୍ବୁଗ୍ରୀବର ସଶବ୍ଦ ପତନ ସମ୍ପର୍କରେ କ'ଣ କୁହାଯାଇଛି? ଭାବାବେଗ ସମ୍ଭାଳି ନପାରି କମ୍ବୁଗ୍ରୀବ ଭୁଦୁ ବୋଲି କହିଦେବାରୁ ଚକ୍ର ପରି ବୁଲି ବୁଲି ସେ ଆସି ସଶବ୍ଦେ ପଡ଼ିଲା ନଅର ଛାତରେ। ସଭାସଦ ଶଙ୍କି ଯାଇଥିଲେ। ହଂସମାନେ ବାଡ଼ି ଖଣ୍ଡିକ ପକାଇ ଦେଇ କିଛି ସମୟ ଆର୍ତ୍ତରବ ଛାଡ଼ି ନଅର ଉପରେ ଉଡ଼ି ଉଡ଼ି ପାର୍ଶ୍ୱବର୍ତ୍ତୀ ଗଛ ଡାଳରେ ହିଁ ବସି ପଡ଼ିଲେ, ପାର୍ଶ୍ୱବର୍ତ୍ତୀ ଗଛରେ ବସି ପଡ଼ିଲେ। ନେକ୍ସଟ ଦେଇଛି, କବିରାଜ ଜ୍ୟୋତିଷୀ କ'ଣ ଘୋଷଣା କରିଥିଲେ? କଇଁଛଟିକୁ ଉପରୁ ପଡ଼ିବାରୁ କବିରାଜ ଜ୍ୟୋତିଷୀ ନିଜର ବଡ଼ପଣ ଦେଖାଇ ଘୋଷଣା କଲେ ଯେ ସହସ୍ର ବର୍ଷରେ ଥରେ ଯାଇ ଶୂନ୍ୟରୁ କଚ୍ଛପ ବୃଷ୍ଟି ହୁଏ, ଆଉ ସେ କଚ୍ଛପ ମାଂସ ସହସ୍ର ଧରଣର ରୋଗ ବ୍ୟାଧି ଓ ଦୋଷ ଦୁର୍ବଳତାର ପ୍ରତିଷେଧକ ହୋଇଥାଏ। ନେକ୍ସଟ ଦେଇଛି, ମହାପଣ୍ଡିତେ କଚ୍ଛପର ପତନ ଭଳି ଘଟଣାକୁ ଉଲ୍ଲେଖଯୋଗ୍ୟ ବିଚାର କରି ନଥିଲେ କାହିଁକି? ମହାପଣ୍ଡିତକୁ ଆପଣ ଏଇଟିର ପତନ ସମ୍ପର୍କରେ ଭବିଷ୍ୟତବାଣୀ କରିନଥିଲେ ବୋଲି ପଚାରିଥିଲେ ଯେ ଆପଣ ତ ଏଇଟା ଗଲେ ବୋଲି ଭବିଷ୍ୟତବାଣୀ କରିନଥିଲେ ପଚରାଯିବାରୁ ରାଜା ପଚାରିଥିଲେ କଥା। ରାଜାଙ୍କ ପ୍ରଶ୍ନର ଉତ୍ତର କୌଣସି ପ୍ରକାର ଦେବା ପାଇଁ ମହାପଣ୍ଡିତ କହିଥିଲେ ଯେ ଛାମୁକୁ କେନ୍ଦ୍ର କରି ମୋର ସବୁ ଗଣନା। ଯେହେତୁ କଚ୍ଛପ ମାଂସ ରାଜା ମଣୋହିର ଅଯୋଗ୍ୟ, ତେଣୁ କଚ୍ଛପ ପତନ ଭଳି ଘଟଣାକୁ ଉଲ୍ଲେଖଯୋଗ୍ୟ ବିଚାର କରାଯାଇନଥିଲା ବା ବିଚାର ନଥିଲା ବୋଲି ସେ କହିଲେ ଯେ ଆମର କଚ୍ଛପ ମାଂସ ତ ରାଜ ପରିବାରରେ ଭୋଗ ବା ଖାଦ୍ୟ ନିଷେଧ, ସେଇଥିପାଇଁ ମୁଁ ଏକଥା କହିନଥିଲି। ଏକଥା ହିଁ କହିଥିଲେ ତାଙ୍କର କି ଆମର ମହାପଣ୍ଡିତ। ନେକ୍ସଟ ଦେଇଛି, ଚଳନ୍ତି ସିଂହାସନ ଉପରେ ଉପବେଶନ କରି କଚ୍ଛପ ସମ୍ପର୍କରେ ରାଜା କ'ଣ କହିଥିଲେ? ଚଳନ୍ତି ସିଂହାସନ ଉପରେ ଉପବେଶନ କରି କଚ୍ଛପ ସମ୍ପର୍କରେ ରାଜା କହିଥିଲେ, ଯାହାର ସର୍ବାଧିକ ପ୍ରୟୋଜନ କଚ୍ଛପ ତାଙ୍କୁ ହିଁ ମିଳିବ, ସେ କଥା ଆମ୍ଭେ ଦେଖିବୁ। କିନ୍ତୁ ଜୀବଟି ଶୂନ୍ୟରୁ ଖସିଲା ବେଳେ କିଛି ଗୋଟାଏ କହିବାର ଆମେ ଶୁଣିଲୁ, ସେଇଟି କ'ଣ ବୋଲି ବୃହତ୍ତମ କର୍ଣ୍ଣ ସମ୍ବଳିତ ଲୋକଟିକୁ ପଚାରି ବୁଝିବାକୁ ରାଜା କହିଥିଲେ। ନେକ୍ସଟ ଦେଇଛି, ରାଜା କେଉଁ କଥାରେ ବିସ୍ମୟ ପ୍ରକାଶ କରିଥିଲେ? କଇଁଛଟିକୁ ଆକାଶରେ ଖସିଲା ବେଳେ ବୁଦୁ କହିଥିଲା, କିନ୍ତୁ କାହାକୁ ଲକ୍ଷ୍ୟ କରି ଏଇଭଳି ସମ୍ବୋଧନ କରିଥାଇପାରେ? ଆମ ଭିତରେ ପୁଣି ବୁଦୁ କିଏ? ଏ କଥାରେ ରାଜା ବିସ୍ମୟ ପ୍ରକାଶ କରିଥିଲେ। ନେକ୍ସଟ ଦେଇଛି, ରାଜାଙ୍କ କେଉଁ ବକ୍ତବ୍ୟ ପ୍ରତି ବିଦେଶୀ ରାଜଦୂତ ସମର୍ଥନ ଜଣାଇଥିଲେ? ରାଜାଙ୍କର ବକ୍ତବ୍ୟ ଥିଲା, ଆମ ସମ୍ମାନିତ ଅତିଥି ବିଦେଶୀ ରାଜଦୂତ ମହୋଦୟ କୂଟନୈତିକ ବୈଶିଷ୍ଟ୍ୟ ଦୃଷ୍ଟିରୁ ସେ ବୁଦୁ ପଦବାଚ୍ୟ ନୁହନ୍ତି। ରାଜାଙ୍କର ଏଇଭଳି ବକ୍ତବ୍ୟ ପ୍ରତି ବିଦେଶୀ ରାଜଦୂତ ମୁଣ୍ଡ ହଲାଇ ସମର୍ଥନ ଜଣାଇଥିଲେ ଯେ ହଁ, ମୁଁ ବୁଦୁ ନୁହେଁ। ନେକ୍ସଟ ହେଇଛି, ସେନାପତି କାହିଁକି ବିକଳ ହସି ହସି ସମସ୍ତଙ୍କୁ ମୁହଁକୁ ଅନାଇଲେ? କଇଁଛ ମାଂସ ଖାଇବା ଲୋଭରେ ସେନାପତି ନିଜର ଗଣ୍ଠିବାତ ହୋଇଥିବା କଥା ସ୍ୱୀକାର କରିଥିଲେ। ତେଣୁ ସେନାପତି ଯେ ବୁଦ୍ଧୁ ନୁହନ୍ତି ତାକୁ ପ୍ରମାଣ କରିବା ପାଇଁ ରାଜା କହିଛନ୍ତି, ଆମ ସେନାପତି ସର୍ବସମକ୍ଷରେ ଏପରି ବିଦେଶୀ ରାଜଦୂତ ଥିବା ସତ୍ତ୍ୱେ ନିଜର ଗଣ୍ଠିବାତ କହିଥିବାରୁ, ରୋଗ ଅଛି କହିଥିବାରୁ, ସେଇ ଯେଉଁ ଗଣ୍ଠିବାତ ରୋଗ ତାଙ୍କ ଚେହେରାରୁ ଯେତିକି ଜଣାପଡ଼େ ସେ ତା ତୁଳନାରେ ଅଧିକ ବିଜ୍ଞ, ସିଏ ବୁଦ୍ଧୁ ନୁହନ୍ତି, ଏକଥା କହିଥିଲେ। ତେଣୁ ଏହା ଶୁଣି ସେନାପତି ବିକଳ ହସି ହସି ସମସ୍ତଙ୍କ ମୁହଁକୁ ଅନାଇଲେ। ନେକ୍ସଟ ହେଇଛି, କିନ୍ତୁ ରାଜାଟିଏ ବୁଦ୍ଧୁ ହେଲେ ଚଳିବ କି? ଏ ପ୍ରସଙ୍ଗରେ କ'ଣ କୁହାଯାଇଛି? ରାଜା ଯେତେବେଳେ ବାତିଲ ରୀତିରେ ଅତି ଚତୁରତାର ସହିତ ତାଙ୍କର ସମସ୍ତ ସଦସ୍ୟଙ୍କୁ ବୁଦ୍ଧୁ ନୁହନ୍ତି ବୋଲି ପ୍ରମାଣ କଲେ, ଯିଏ ବୁଦ୍ଧୁ ସେ କଇଁଛ ମାଂସ ଖାଇବ, ସେତେବେଳେ ସେ ଅବଶିଷ୍ଟ ଲୋକ ହିସାବରେ ନିଶ୍ଚୟ ବୁଦ୍ଧୁ, ଯିଏ ବଳିଗଲେ ସିଏ ବୁଦ୍ଧୁ। ଏହା କହି ସେ ହଠାତ୍ କ'ଣ କଲେ ନା କାନ୍ଦି ପକାଇଲେ। ରାଜାଙ୍କ କାନ୍ଦ ଦେଖି ସମସ୍ତ ସଭାସଦ କାନ୍ଦି ପକାଇଲେ। ଯେତେବେଳେ ରାଜା କହିଲେ, ରାଜାଟିଏ ବୁଦ୍ଧୁ ହେଲେ ରାଜ୍ୟ ଚଳିବ ନାହିଁ, ସୁତରାଂ ଏ ରାଜ ପରିବାରର ପବିତ୍ର ପରମ୍ପରା ଭାଙ୍ଗି କଇଁଛ ମାଂସ ସବୁ କିଏ ଖାଇବ? ମୁଁ ଖାଇବି, କାରଣ ମୁଁ ବୁଦ୍ଧୁ, ମୁଁ ବୁଦ୍ଧୁ ବ୍ୟାଧିରୁ ମୁକ୍ତ ହେବି। ତେଣୁ ରାଜା ସେ ମାଂସ ଖାଇବ ବୋଲି ଶେଷରେ କ'ଣ ହେଇଛି ନା ବିଚାର କରାଗଲା। ନେକ୍ସଟ ଦେଇଛି, ବିଦେଶୀ ରାଜଦୂତକୁ ରାଜା କେଉଁଥିପାଇଁ ମାସଟିଏ ସମୟ ଦେଇଥିଲେ?
ବିଦେଶୀ ରାଜଦୂତ ରାଜାଙ୍କ କଥା ଉପରେ ନିଜର ବଡ଼ପଣ ସାବ୍ୟସ୍ତ କରିବା ପାଇଁ ଚେଷ୍ଟା କରିଥିଲେ। ରାଜା ଯେତେବେଳେ କଇଁଛ ଉଡ଼ାଇ ନେବା ବିଚିତ୍ର ବୋଲି କହିଥିଲେ, ସେତେବେଳେ ରାଜଦୂତ ତାଙ୍କ ବିଦେଶରେ କୁଆଡ଼େ ଘୁଷୁରି ଉଡ଼ାଇ ନେବା ପ୍ରସଙ୍ଗ କହିଥିଲେ। ତେଣୁ ରାଜା ବିଦେଶୀ ରାଜଦୂତଙ୍କୁ ମାସଟିଏ ସମୟ ଦେଇଥିଲେ, ଯେଉଁ ସମୟରେ ତାଙ୍କ ରାଜ୍ୟରେ ଥିବା ସୁଲଭ ମଇଁଷି ଭଳି ମଇଁଷି ଆକାରର ବିହଙ୍କୁ ହଳେ ଆଣିକି ଏଠି ଛାଡ଼ିଦେବେ, ନଚେତ୍ ତାଙ୍କ ରାଜ୍ୟ ରାଜାଙ୍କ ତାଲୁକରେ ପରିଣତ ହେବ। ଦେଇଛି ଯୁଦ୍ଧଟିଏ ଅଭାବରୁ ଏ ଦୁର୍ଦ୍ଦଶା ସିନା, ଏହା କାହିଁକି କୁହାଯାଇଛି? ରାଜା ବିଦେଶୀ ରାଜ୍ୟ ସହିତ ଯୁଦ୍ଧ କରିବା ଯୋଜନା କରି କହିଛନ୍ତି, ଦୀର୍ଘକାଳ ହେବ ଆମ୍ଭେ କୌଣସି ମହତ୍ କାର୍ଯ୍ୟରେ ହାତ ଦେଇନାହୁଁ, ଫଳରେ ଆମ ସୈନ୍ୟମାନେ ମୋଟେଇ ଯାଇଛନ୍ତି। ସେନାପତିଙ୍କର ଗଣ୍ଠିବାତ ରୋଗ ମଧ୍ୟ ବାହାରିଛି। ଏସବୁ କେବଳ ହୋଇଛି ଯୁଦ୍ଧ ଅଭାବରୁ। ତେଣୁ ଯୁଦ୍ଧ ହେଲେ ସମସ୍ତଙ୍କ ଶାରୀରିକ ଅବସ୍ଥା କ'ଣ ହେବ? ଠିକ୍ ରହିବ। ନେକ୍ସଟ ଦେଇଛି 5 ନମ୍ବର ବା ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ 150ଟି ଶବ୍ଦର ଉତ୍ତର ଦେବାକୁ ହେବ। ପ୍ରଶ୍ନର ମୂଲ୍ୟ ହେଉଛି 5 ନମ୍ବର। ନେକ୍ସଟ ଦେଇଛି କ'ଣ ଆମର ଦେଇଛି, ପଠିତ ଗଳ୍ପରୁ କମ୍ବୁଗ୍ରୀବର ପରିବେଶ ଓ ତା'ର ମାନସିକ ସ୍ଥିତି ଉପରେ ଦୃଷ୍ଟିପାତ କର। ତ ପ୍ରଥମେ ଦେଖିବା, କଥାକାର ମନୋଜ ଦାସ ଓଡ଼ିଆ ସାହିତ୍ୟର ପ୍ରବଦ ପୁରୁଷ। ସେ ତାଙ୍କର ଅନେକ ଗଳ୍ପରେ ମାନବେତର ଚରିତ୍ରମାନଙ୍କୁ ମାନବୀୟ ରୂପ ଦେଇ ସେମାନଙ୍କ ମଧ୍ୟରେ ସମାଜର ଦିଗ୍ଦର୍ଶନକୁ ଦେଖାଇଥାନ୍ତି। ପ୍ରାଚୀନ ପରମ୍ପରା, ପଞ୍ଚତନ୍ତ୍ର, ହିତୋପଦେଶ ଭଳି ଚରିତ୍ର ସେ ସଂଗ୍ରହ କରିଥିଲେ ବି ସେ ପ୍ରକାରାନ୍ତରେ ନିଜର ବ୍ୟଙ୍ଗାତ୍ମକ ଅଭିବ୍ୟକ୍ତ ପ୍ରକାଶ କରିଥାନ୍ତି। ଫଳରେ ତାଙ୍କର ଗଳ୍ପ ହୋଇଥାଏ କାଳଜୟୀ। ଆଲୋଚ୍ୟ ଗଳ୍ପ ଆକାଶ କଇଁଛରେ କଥାଶିଳ୍ପୀ ଶ୍ରୀଯୁକ୍ତ ଦାସ ବା ମନୋଜ ଦାସ ଜଣେ ଅତି ଆଶାୟୀ ବ୍ୟକ୍ତିର କରୁଣ ପରିଣତି ସମ୍ପର୍କରେ ସୂଚାଇ ଦେଇଛନ୍ତି। କମ୍ବୁଗ୍ରୀବ ଏକ କଇଁଛ। ସେ ଯେଉଁ ସ୍ଥାନରେ ଥିଲା ସେ ସ୍ଥାନ ତା ପାଇଁ ଥିଲା ଯଥେଷ୍ଟ ଅନୁକୂଳ ଓ ନିରାପଦ। ସେ ଯେଉଁ ସରୋବରରେ ରହିଥିଲା ସେ ସରୋବର ଜଳ ଥିଲା ସ୍ୱଚ୍ଛ। ସରୋବରରେ ରହିଥିବା ଉପତ୍ୟକାଟି ମଧ୍ୟ ଥିଲା ସବୁଜ। ଗୋଟିଏ କଇଁଛ ବଞ୍ଚିବା ପାଇଁ ବା ଚଳିବା ପାଇଁ ଯାହା କିଛି ଆବଶ୍ୟକ ସେଇଭଳି ପରିବେଶ ରହିଥିଲା। ମାତ୍ର କଇଁଛ କମ୍ବୁଗ୍ରୀବର ମନରେ ରହିଥିଲା ଉଚ୍ଚ ଅଭିଳାଷ, ଯାହାଫଳରେ ସେ ସେଥିରେ ସନ୍ତୁଷ୍ଟ ହୋଇପାରୁନଥିଲା, ବରଂ ବାହାରକୁ ଯିବା ପାଇଁ ମନେ ମନେ ଚିନ୍ତା କରୁଥିଲା। ନିଜର ସ୍ଥିତିକୁ ନେଇ ସେ ସନ୍ତୁଷ୍ଟ ହୋଇପାରୁନଥିଲା। କଥାକାର ଏହାକୁ କଚ୍ଛପ ମୁହଁରେ ବ୍ୟକ୍ତ କରି ଲେଖିଛନ୍ତି, ଦୂରର ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରମାନ କେତେ ସ୍ୱଚ୍ଛତର, ଉପତ୍ୟକାମାନ କେତେ ସବୁଜତର ହୋଇନଥିବ। କାରଣ ଯିଏ ଯେଉଁଟା ଦେଖିନଥିବ ତା କଳ୍ପନାରେ ସେ ସେଇଟା ସୁନ୍ଦର। ସେ ଭାବୁଛି ସେ ଯେଉଁଠି ଅଛି ସେଇଟା ତା ପାଇଁ ଉପଯୋଗୀ ନୁହେଁ, ସେ ଗୋଟେ ଭଲ ଜାଗାକୁ ଯିବ। ସେପାରି ପର୍ବତ, ସେପାରି ଥିବା ସରୋବର କେତେ ସୁନ୍ଦର ହେଇଥିବ ସେ କଳ୍ପନା କରୁଛି। ସେ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବା ତୁ ନିଜ ଭାଗ୍ୟକୁ ଧିକ୍କାର ଦିଏ। କାରଣ ମୁଁ ଯଦି ବିହଙ୍ଗ ହୋଇଥାନ୍ତି ଉଡ଼ିକି ଯାଇ ଦେଖିଥାନ୍ତି, ତେଣୁ ମୁଁ କଚ୍ଛପ, ଯେହେତୁ ମୁଁ ଗୋଟେ କଚ୍ଛପ ତେଣୁ ମୁଁ ଯାଇପାରୁନାହିଁ। ତେଣୁ ସେ ଗୋଟେ ବିହଙ୍ଗଟିଏ ନ ହୋଇ କଚ୍ଛପ ହୋଇଥିବା ଯୋଗୁଁ ନିଜ ଭାଗ୍ୟକୁ ସବୁବେଳେ କ'ଣ କରେ? ଧିକ୍କାର କରେ। ନେକ୍ସଟ ଦେଇଛି, ସମୟେ ସମୟେ କମ୍ବୁଗ୍ରୀବ କୂଳକୁ ଉଠିଯାଇ ସେଠାକାର ମୃଦୁ ସମୀରଣରେ ବିଚରଣ କରେ। କେତେବେଳେ କେମିତି ଲତାପତ୍ର ଦେହରୁ ଶିଶିର ବିନ୍ଦୁଟିକୁ ଚାଟି ଦେଇ ତାହାର ସ୍ୱାଦକୁ ଆକଳନ କରେ। ପୁଣି ଆଉ କେତେବେଳେ ଘାସ ଫୁଲଟିକୁ ଦେଖିଲେ ଚୋବାଇ ଚୋବାଇ ଖାଇଦିଏ। ସେହି ପରିବେଶକୁ ଯେମିତି ପୂର୍ଣ୍ଣ ଭାବରେ ଉପଭୋଗ କରିବାକୁ ଚେଷ୍ଟା କରେ। ମାତ୍ର ଏଇଭଳି ଉପଭୋଗରେ ତା'ର ଦୂର ଦୂରତର ଅଜଣା ସ୍ଥାନକୁ ଯିବାର ପିପାସା, ଯେଉଁ ଇଚ୍ଛାଟା ବଢ଼େ ସିନା କମେ ନାହିଁ। ସେଥିପାଇଁ ସେ ଥରେ ଥରେ କଳ୍ପନା ବଳରେ ଭାସିଯାଏ ଏକ ଅସମ୍ଭବ ଇଲାକାକୁ, ଯେଉଁଠାରେ ସେ ଦେଖିପାରେ କି ଭଳି କି ଭଳି ଦୃଶ୍ୟ। କ'ଣ ନା ଗୀତ ବୋଲୁଥିବା ଗଛଲତା, ମେଘ ଭିତରୁ ସିଧାସଳଖ ଝରି ଆସୁଥିବା ସାତରଙ୍ଗୀ ନଦୀ, ପ୍ରଶସ୍ତ ସଦନରେ ଏକତ୍ରିତ ସୁନାମଧନ୍ୟ ନର ବାନର ବର୍ଗ ମଧ୍ୟରେ ଲାଙ୍ଗୁଡ଼ର ଉପଯୋଗିତା ସମ୍ପର୍କରେ ତର୍କସଭା ଇତ୍ୟାଦି। ବାସ୍ତବରେ କଥାକାର କମ୍ବୁଗ୍ରୀବ ମାଧ୍ୟମରେ ଜଣେ ସ୍ୱପ୍ନବିଳାସୀ ସଦା ଅସନ୍ତୁଷ୍ଟ ଭାବ ରହିଥିବା ଚରିତ୍ରର ସୁନ୍ଦର ନମୁନା ବଖାଣି ବସିଛନ୍ତି। ଅସନ୍ତୁଷ୍ଟ ଭାବ ରହିଥିବା କ'ଣ ଚରିତ୍ର ମାନେ ଯିଏ ଯାହା ପାଖରେ ସବୁ ଥାଇକି ସବୁବେଳେ କ'ଣ ଥିବ? ଅସନ୍ତୁଷ୍ଟ ଥିବ। ନେକ୍ସଟ ହେଇଛି ପରୀକ୍ଷା ସଫଳ। ପଠିତ ଗଳ୍ପରୁ ଉକ୍ତଟିର ତାତ୍ପର୍ଯ୍ୟ ବୁଝାଅ। ଆମେ ଦେଇଛି କ'ଣ ନା ଆଧୁନିକ କଥା ସାହିତ୍ୟରେ ଯେଉଁ କେତେଜଣ ସଫଳ ଗଳ୍ପସ୍ରଷ୍ଟା ମାନବେତର ଚରିତ୍ର ମାଧ୍ୟମରେ ଜୀବନର ଅଦୂରଦର୍ଶିତାକୁ ବ୍ୟଙ୍ଗାତ୍ମକ ଭାବରେ ପ୍ରକାଶ କରିଛନ୍ତି, ସେମାନଙ୍କ ମଧ୍ୟରେ କଥାକାର ମନୋଜ ଦାସ ଅନ୍ୟତମ। ଆଲୋଚ୍ୟ ଗଳ୍ପ ଆକାଶ କଇଁଛରେ ସେ କଇଁଛ କମ୍ବୁଗ୍ରୀବର ମନରେ ଥିବା ଉଚ୍ଚ ଅଭିଳାଷକୁ ବା ଉଚ୍ଚ ଅଭିଳାଷକୁ ଯଥାର୍ଥ ଭାବେ ବର୍ଣ୍ଣନା କରିଛନ୍ତି। କ'ଣ ନା କମ୍ବୁଗ୍ରୀବର ସୁନ୍ଦର ସରୋବର, ସ୍ୱଚ୍ଛ ଜଳରାଶି, ସବୁଜ ପରିବେଶରେ ରହି ସୁଦ୍ଧା ମନରେ ତାର ରହିଥିଲା ସଦା ଅସନ୍ତୁଷ୍ଟ। କ'ଣ ସେ ନିଜର ସ୍ଥିତିକୁ ନେଇ ଅନୁତାପ କରେ। ସେ ବିହଙ୍ଗଟିଏ ନ ହୋଇ କଚ୍ଛପଟିଏ ହୋଇଥିବାରୁ ନିଜର ଭାଗ୍ୟକୁ ନିନ୍ଦା କରେ। ସେହି ପରିବେଶରେ ଯେତେ ବୁଲାବୁଲି କଲେ ମଧ୍ୟ ସେଥିରେ ତା'ର ଦୂରଦୂରାନ୍ତରର ଅଜଣାକୁ ଜାଣିବାର ପିପାସା ବଢ଼େ ସିନା, କୌଣସି ସମୟରେ କମେ ନାହିଁ। ଏପରିକି ସେ ସମୟ ସମୟ ଆଖି ବୁଜି ବିମୁଗ୍ଧ ଭାବରେ କଳ୍ପନା ଲୋକରେ ଭାସି ବୁଲେ। ଅଜବ ଅଜବ ଦୃଶ୍ୟ ଦେଖି ସନ୍ତୁଷ୍ଟ ହୋଇଥାଏ, ମାନେ କଳ୍ପନା କରି ଖୁସି ହୋଇଯାଏ। ପ୍ରତିବର୍ଷ ବର୍ଷା ଋତୁରେ ସମାଗତ ହୁଅନ୍ତି ବିକଟ ଓ ସଙ୍କଟ ନାମକ ଦୁଇଟି ହଂସ ଆସିକି ସେ ସରୋବରରେ ପହଞ୍ଚନ୍ତି। ଗଭୀର ଆଗ୍ରହର ସହିତ କମ୍ବୁଗ୍ରୀବ ଅପେକ୍ଷା କରି ରହିଥାଏ ସେମାନଙ୍କର ଆଗମନକୁ, କାରଣ ସେମାନେ ଆସିଲା ପରେ କମ୍ବୁଗ୍ରୀବକୁ ଦୂରଦୂରାନ୍ତରର କାହାଣୀ ଶୁଣାଇଥାନ୍ତି। କ୍ରମଶଃ ସେମାନଙ୍କର ବନ୍ଧୁତା ଦୃଢ଼ତର ହେଲା ପରେ କମ୍ବୁଗ୍ରୀବ ସେମାନଙ୍କ ଆଗରେ ନିଜର ମନର କଥା ଖୋଲି କହିଲା। ପର୍ବତ ଶ୍ରେଣୀ ସେପାରିସ୍ଥ ସରୋବରକୁ ଯିବା ପାଇଁ ଇଚ୍ଛା ପ୍ରକାଶ କଲା। ପ୍ରସ୍ତାବର ବିଜ୍ଞତା ସମ୍ପର୍କରେ ଯଥେଷ୍ଟ ସନ୍ଦେହ ଥିଲେ ବି ହଂସଦ୍ୱୟ ପ୍ରଥମେ ଅର୍ଦ୍ଧକୋଶ ପଥ ଯାଏ ପରୀକ୍ଷାମୂଳକ ପଦକ୍ଷେପ ନେବାକୁ ରାଜି ହେଲେ। ଆମେ ଗୋଟେ ପରୀକ୍ଷା କରିବା, କେମିତି ନେଇକି ଯିବା କଚ୍ଛପକୁ ସେ ସରୋବରକୁ। ତେଣୁ ପ୍ରଥମେ ପରୀକ୍ଷା କରାଯାଇଥିଲା। ବିକଟ ଓ ସଙ୍କଟ ଗୋଟିଏ କାଠିର ଦୁଇଟି ମୁଣ୍ଡକୁ କାମୁଡ଼ି ଧରିଲେ। କାଠିର ମଧ୍ୟଭାଗକୁ କମ୍ବୁଗ୍ରୀବ କ'ଣ କରୁଛି? କାମୁଡ଼ି ଧରିଲା। ତାପରେ ସେମାନେ ସତର୍କତାର ସହ ଉପରକୁ ଉଠିଲେ। ଏହି ପ୍ରଣାଳୀରେ ସେମାନେ ପରୀକ୍ଷାମୂଳକ ଭାବେ ଅର୍ଦ୍ଧକୋଶ ଅତିକ୍ରମ କଲା ପରେ ଏକ ଅନୁଚ୍ଚ ପର୍ବତ ବା ପାହାଡ଼ ଉପରେ ଅବତରଣ କଲେ। ଏଇଭଳି ଭାବରେ ସେମାନେ ପର୍ବତ ଶ୍ରେଣୀ ପାର ହୋଇପାରିବେ ବୋଲି ସେମାନଙ୍କ ମନରେ ଆତ୍ମବିଶ୍ୱାସ ଆସିଲା। ତେଣୁ ମୃଦୁହାସ୍ୟ ସହକାରେ ବିକଟ ନାମକ ହଂସ ବ୍ୟକ୍ତ କଲା କ'ଣ ନା ପରୀକ୍ଷା କ'ଣ ହେଇଛି ନା ସଫଳ ହୋଇଛି। ଏହାପରେ ସେମାନେ ବନ, ପର୍ବତ, ନଗର, ଜନପଦ ଉପରେ ନିରବଚ୍ଛିନ୍ନ ଭାବରେ ଉଡ଼ିପାରିବେ ବୋଲି ବିଚାର କଲେ। ବାସ୍ତବରେ ବିକଟ ଏଭଳି ଉକ୍ତି ଗଳ୍ପଟିର ଚମତ୍କାରିତା ବଢ଼ାଇ ପାରିଛି। ନେକ୍ସଟ ଗୋଟେ ଆମେ ନେକ୍ସଟ ଦେଖିବା ଲଙ୍ଗ କ୍ୱେଶ୍ଚିନ୍ କ'ଣ ଦେଇଛି ନା ମହାକାଶଚାରୀ କଚ୍ଛପ ବିଷୟରେ ପକ୍ଷୀମାନେ ଦେଇଥିବା ମନ୍ତବ୍ୟର ବିଶ୍ଳେଷଣ କର। ଆଧୁନିକ ଓଡ଼ିଆ କଥା ସାହିତ୍ୟର ପ୍ରବାଦ ପୁରୁଷ କଥାଶିଳ୍ପୀ ମନୋଜ ଦାସ। ସେ ଗଳ୍ପ ରଚନାରେ ବେଶ ପାରଙ୍ଗମ। ତେଣୁ ସେ ମାନବ କାହିଁକି ମାନବେତର ଚରିତ୍ର ମାଧ୍ୟମରେ ନିଜର ମନ କଥାକୁ ଉପସ୍ଥାପିତ କରିପାରନ୍ତି। କମ୍ବୁଗ୍ରୀବ ନାମରେ କଚ୍ଛପଟି ବା କଇଁଛଟି ମନରେ ଉଚ୍ଚ ଅଭିଳାଷୀ ପ୍ରତିପୋଷଣ କରି ନିଜ ପରିବେଶରେ ସନ୍ତୁଷ୍ଟ ହୋଇପାରୁନଥିଲା। ନିଜର ସ୍ଥିତି ସମ୍ପର୍କରେ ସଚେତନ ହୋଇ ବରଂ ବିହଙ୍ଗଟିଏ ହୋଇଥିଲେ ଭଲ ହୋଇଥାନ୍ତା ବୋଲି ଚିନ୍ତା କରିଥିଲା। ସଙ୍କଟ ଓ ବିକଟ ନାମରେ ହଂସକୁ ବନ୍ଧୁ ରୂପେ ପାଇ ସେ ମନ କଥାକୁ ସେମାନଙ୍କ ନିକଟରେ ପ୍ରକାଶ କରିଥିଲା। ଏହିସବୁ ଜିନିଷ ଆମର ପରୀକ୍ଷାମୂଳକ ଭାବେ ମନୋଜ ଦାସ ଏଠି ଆମର ଦର୍ଶାଇଛନ୍ତି। ପରୀକ୍ଷାମୂଳକ ଭାବେ ସଙ୍କଟ ଓ ବିକଟ କଚ୍ଛପଟିକୁ କାଠି ସାହାଯ୍ୟରେ ଉଡ଼ାଇ ନେଇଥିଲେ। ପରୀକ୍ଷା ସଫଳ ହେବା ପରେ ସେମାନେ ବନ, ପର୍ବତ, ନଗର, ଜନପଦ ଉପରେ ଦେଇ ନିରବଚ୍ଛିନ୍ନ ଗତିରେ ଉଡ଼ିଯିବାର ଯୋଜନା କରିଥିଲେ। ସଙ୍କଟ କମ୍ବୁଗ୍ରୀବକୁ ଚେତାଇ ଦେଇଥିଲା ଯେ ଶୂନ୍ୟରେ ଥିବା ଯାଏଁ ମୁହଁ ଖୋଲିବ ନାହିଁ। ଯଦି କଇଁଛ ମୁହଁ ଖୋଲେ ସିଧା ତଳେ ପଡ଼ିବ। ତେଣୁ କମ୍ବୁଗ୍ରୀବ ଅନ୍ୟ ସାହାଯ୍ୟରେ ଉଡ଼ୁଥିଲେ ମଧ୍ୟ ନିଜର ସ୍ଥିତିକୁ ବିଚାର କରିପାରୁନଥିଲା। ବରଂ ସେ ବିସ୍ମୟ ଓ ପୁଲକରେ ଚତୁର୍ଦିଗକୁ ନିରୀକ୍ଷଣ କରିଥିଲା। ପୁନର୍ବାର କାଠି ମଝିରେ ଦାନ୍ତ ବସାଇବା ପୂର୍ବରୁ ଇତିହାସର ପ୍ରଥମ କଚ୍ଛପ ମହାକାଶଚାରୀ ଭାବରେ ତାର ନାମ ଲିପିବଦ୍ଧ ହୋଇ ରହିବ ବୋଲି ସେ ପ୍ରକାଶ କରିଥିଲା ଯେ ମୁଁ ପ୍ରଥମ କଇଁଛ ଯିଏ ମହାକାଶରେ କ'ଣ କରୁଛି? ବିଚରଣ କରୁଛି। ହଂସମାନେ ପୂର୍ବ ଅପେକ୍ଷା ଅଧିକ ସ୍ୱଚ୍ଛନ୍ଦ ଆତ୍ମବିଶ୍ୱାସ ସହକାରେ ଉର୍ଦ୍ଧ୍ୱକୁ ଉଠୁଥିଲେ। ସେମାନଙ୍କ ପାଇଁ ପବନ ଥିଲା ଅନୁକୂଳ ଓ ଆକାଶ ଥିଲା ମେଘମୁକ୍ତ। ସୂର୍ଯ୍ୟାସ୍ତ ସମୟ ହୋଇଥିବାରୁ ଅନେକ ପକ୍ଷୀ ଆକାଶରେ ଉଡ଼ୁଥିଲେ। ସେମାନେ ଦେଖିଲେ ଏକ ଅଦ୍ଭୁତ ଦୃଶ୍ୟକୁ। ଘରଚଟିଆ, ବତାସି ଭଳି ସାଧାରଣ ପକ୍ଷୀମାନେ ସେ ଅକଳ୍ପନୀୟ ଦୃଶ୍ୟରେ ବିମୂଢ଼ ହୋଇ ପାଲଟି ଯାଇଥିଲେ ବା ବିମୂଢ଼ ପାଲଟି ଯାଇଥିଲେ ନା ଆଶ୍ଚର୍ଯ୍ୟ ହୋଇଥିଲେ। ପାରା ଓ ଚିଲ ଭଳି ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରି କହିଥିଲେ। ପାରା ଓ ଚିଲ ଭଳି ସମ୍ଭ୍ରାନ୍ତ ପକ୍ଷୀମାନେ ଉଦ୍ବେଗ ପ୍ରକାଶ କରିଥିଲେ। ସେମାନେ ଆଶଙ୍କା କଲେ ଏତଦ୍ୱାରା ସେମାନଙ୍କ ବୈଶିଷ୍ଟ୍ୟ ହୁଏତ ନଷ୍ଟ ହୋଇଯିବ। ନିରାଶାବାଦୀ ଭାବରେ ଜଣାଶୁଣା କିଏ? କାଉ କହିଲା, ଆକାଶର ଭବିଷ୍ୟତ ଅନ୍ଧକାର ବୋଲି ମୁଁ କେତେଦିନରୁ କହି ଆସୁଛି। କଚ୍ଛପ ଦ୍ୱାରା ଏ ଆକାଶ ବିଜୟ ସେଇ ଅସମ୍ଭାବୀ ପରିଣତିର ଆରମ୍ଭ ମାତ୍ର। ମାନେ ଆକାଶର ଭବିଷ୍ୟତ କ'ଣ ଅନ୍ଧାର ବୋଲି କିଏ କହିଛି? କାଉ। ବଗ କୌଣସି ସମୟରେ ହଂସମାନଙ୍କୁ ସହିପାରେ ନାହିଁ। ତେଣୁ ସେ ହଂସଙ୍କର ଏଭଳି ଭାବକୁ ଭଲ ଦୃଷ୍ଟିରେ ଦେଖିପାରିଲା ନାହିଁ। ବରଂ ସେ କହିଲା, ହଂସମାନେ ଯୁଗେ ଯୁଗେ କ'ଣ ବିଶ୍ୱାସଘାତକ। ପିଲାମାନେ ମନେ ରଖିବେ କିଏ କ'ଣ କହିଛି। ବଗମାନେ କହିଲେ ଯେ ହଂସମାନେ ଯୁଗେ ଯୁଗେ କ'ଣ ବିଶ୍ୱାସଘାତକ। ବାସ୍ତବରେ ପକ୍ଷୀମାନଙ୍କର ମନ୍ତବ୍ୟ ନାଟକୀୟ ହୃଦୟସ୍ପର୍ଶୀ ହୋଇପାରିଛି। ପକ୍ଷୀମାନଙ୍କର ମନ୍ତବ୍ୟରେ ସେମାନଙ୍କର ଚରିତ୍ରକୁ କଥାକାରଟି ପ୍ରକାରାନ୍ତରେ ଉଲ୍ଲେଖ କରିଛନ୍ତି।
ନେକ୍ସଟ ଦେଇଛି, ଆକାଶ ମାର୍ଗୀୟ ଅଭିନବ ଘଟଣାକୁ ଦେଖି ମଣିଷ ଭିତରୁ କିଏ କିପରି ପ୍ରତିକ୍ରିୟା ପ୍ରକାଶ କରିଥିଲେ ବର୍ଣ୍ଣନା କର। କଥାଶିଳ୍ପୀ ମନୋଜ ଦାସ ସମାଜର ଜୀବନର ଚିତ୍ର ଓ ଚରିତ୍ରକୁ ନେଇ ଗଳ୍ପ ତାର ବା ଗଳ୍ପ ରଚନା କରିଥାନ୍ତି। ମଣିଷମାନଙ୍କ ନିଚ୍ଛକ ଭାବକୁ ଦେଖିବାକୁ ଯାଇ ସେଥିରେ କିଛିଟା ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଥାନ୍ତି। ଅତି ମନୋଜ୍ଞ ଓ ବ୍ୟଙ୍ଗାତ୍ମକ ଭାବରେ ଚରିତ୍ରର ମାନସିକତା ଦେଖାଇବା ପାଇଁ ସେ ସଫଳ ହୋଇପାରିଛନ୍ତି। ଅତି ମନୋଜ୍ଞ ଓ ବ୍ୟଙ୍ଗାତ୍ମକ ଭାବରେ ଚରିତ୍ରର ମାନସିକତା ଦେଖିବାରେ ସେ ସଫଳ ହୋଇଛନ୍ତି, ଯାହାକୁ କି ଆଲୋଚ୍ୟ ଗଳ୍ପ ଆକାଶ କଇଁଛ ଗଳ୍ପରୁ ଆକଳନ କରାଯାଇପାରେ। ବିକଟ ଓ ସଙ୍କଟ ନାମକ ହଂସଦ୍ୱୟ ଗଭୀର ଆତ୍ମବିଶ୍ୱାସର ସହିତ କମ୍ବୁଗ୍ରୀବ ନାମକ କଇଁଛକୁ ଆକାଶରେ ଉଡ଼ାଇ ଉଡ଼ାଇ ନେଉଛନ୍ତି। ଆକାଶ ମାର୍ଗୀୟ ଏହି ଅଭିନବ ଘଟଣା ମଣିଷମାନଙ୍କ ଭିତରୁ ପ୍ରଥମେ କିଏ ଦେଖିଛି ଆମର ନା, ପ୍ରଥମେ ସେପାରିର ପ୍ରାନ୍ତରରେ କେତେଜଣ ଗାଈଆଳ ଟୋକାଙ୍କ ଦୃଷ୍ଟିଗୋଚର ହେଲା। ସେ ଦୃଶ୍ୟ ଦେଖି ସେମାନେ କେବଳ ଉତ୍ଫୁଲ୍ଲିତ ହୋଇନଥିଲେ, ବରଂ କଇଁଛଟିକୁ କିପରି ପାଇବେ ସେଥିପାଇଁ ପ୍ରୟାସ ଜାରି ରଖିଥିଲେ। ଯଥାଶକ୍ତି ହାତତାଳି ଦେଇ କଚ୍ଛପ ଭାଇ ହଂସମାନଙ୍କ ସହ ତାଳି ରଖି ସେମାନେ କ'ଣ କଲେ ନା, ତାଳ ରଖି ଦୌଡ଼ିବା ଆରମ୍ଭ କଲେ। ଦୌଡ଼ି ଦୌଡ଼ି ନଈ ତୀର ଯାଏଁ ଯାଇ ବାଧ୍ୟ ହୋଇ ଅଟକି ଯାଇଥିଲେ, କାରଣ ନଈ ଭିତରକୁ ପଶି ପାରିଲାନି ସେମାନେ। କିଛି ବାଟ ଦୌଡ଼ିଲା ପରେ ଏବଂ କମ୍ବୁଗ୍ରୀବର ଓଜନ ପାଇଁ ହଂସଦ୍ୱୟ ବେଶୀ ଉପରକୁ ଉଠି ପାରୁନଥିଲେ। ନଦୀ ଉପରେ ସେମାନେ ଉଡ଼ି ଉଡ଼ି ଯାଉଥିଲା ବେଳେ ନଦୀ ବକ୍ଷରେ ଜଣେ ବୃଦ୍ଧ ଏକ ତରୁଣ ଭାର୍ଯ୍ୟା ସଙ୍ଗରେ ନେଇ ନୌକାରେ ଫେରୁଥିଲା। କନ୍ୟା ଦୀର୍ଘ ଓଢ଼ଣା ଦେଇ ବସିଥିଲା ବେଳେ ଆକାଶରେ ଘଟୁଥିବା ଅଭିନବ ଘଟଣାକୁ ଦେଖିବା ପାଇଁ ସହଯାତ୍ରୀମାନେ ପାଟିଗୋଳ କରିଥିଲେ। ଏହା ଶୁଣିବା ମାତ୍ରେ ତରୁଣୀଟିଏ କ୍ଷିପ୍ର ଗତିରେ ଓଢ଼ଣା ଅପସାରଣ କରି ସ୍ୱାମୀଙ୍କୁ କୋମଳ କହୁଣୀରେ ପ୍ରଥମ ଶବ୍ଦ ଖୁଆଇ କୋମଳ କହୁଣୀରେ ପ୍ରଥମ ଶବ୍ଦ ଖୋଇ ମୋତେ ସେଇଠି ଆଣିଦିଅ ବୋଲି କହିଥିଲେ। ତରୁଣୀ ଭାର୍ଯ୍ୟାର ଅନୁରୋଧ ରକ୍ଷା କରିବା ପାଇଁ ବୃଦ୍ଧ ଜଣକ ଅସାମର୍ଥ୍ୟ ସତ୍ତ୍ୱେ ଠିଆ ହୋଇପଡ଼ିଥିଲେ, ମାତ୍ର ନିଜର ଭାରସାମ୍ୟ ରକ୍ଷା ନ କରି ସେ ପଡ଼ିଯାଇଥିଲେ। କଥାକାର ଆକାଶମାର୍ଗୀୟ ଅଭିନବ ଘଟଣା ଦେଖି ମଣିଷମାନଙ୍କ ଭିତରେ ଯେଭଳି ପ୍ରତିକ୍ରିୟା ପ୍ରକାଶ ପାଇଥିଲା, ତାକୁ ସୁନ୍ଦର ଭାବରେ ଏଠି ଉପସ୍ଥାପିତ କରିଛନ୍ତି। ତ ଇଏ ଥିଲା ଆମର ଆକାଶ କଇଁଛ ବିଷୟର 3 ନମ୍ବର ବିଶିଷ୍ଟ, 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ତ ଯଦି ପିଲାମାନେ କହିବେ ଅନ୍ୟ କିଛି ଲଙ୍ଗ କ୍ୱେଶ୍ଚିନ୍ ଆଲୋଚନା କରିବା ପାଇଁ, ନିହାତି ଆଲୋଚନା କରାଯିବ। ତ ଆଜି ଭଳି ରଖୁଛି, ନମସ୍କାର।